ଆଜି ସକାଳୁ ସକାଳୁ ଗୁଡୁକୁ ମୁଁ ଧରିଥାଏ। ଗୁଡୁର ବାବା ଯାଇଥିଲେ ମାର୍କେଟ, ମାଛ ନେଇ ଆସିଛନ୍ତି ଆଉ ଗୁଡୁ ନେଇ ଆସି ମତେ ଧରେଇଦେଲା। ମାଛକୁ ମୁଁ ଏପଟେ ଧୋଇକି ରଖିବା ପରେ ଗ୍ୟାସ୍ ଲଗେଇ ବାଇଗଣ ସହିତ ମାଛକୁ ଭାଜିଦେଲି। ତାପରେ ଏପଟେ ଦଳାଦଳି କରି ଟିକେ ପଖାଳ ଖାଇବା ପାଇଁ ରେଡି କରୁଥିଲି। ଗୁଡୁର ବାବା ଖାଇଦେଇକି ଚାଲିଗଲେ ଅଫିସ ଆଉ ଗୁଡୁ ମୁଁ ଏକୁଟିଆ ଘରେ ରହିଲି। ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, କିଛି ଦିନ ପରେ ଆମେ ଗୋଟେ ବଡ ଫଙ୍କସନ କୁ ଯିବୁ, ସେଥିପାଇଁ ମୋ ମୁହଁକୁ ଟିକେ ଗ୍ଲୋ କରିବାର ଅଛି। ଆଉ ସମସ୍ତେ କହୁଛନ୍ତି କି ଗାଜର ଜୁସ୍ ପିଇଲେ ମୁହଁ କାଡେ ଗ୍ଲୋ କରେ, ସେଥିପାଇଁ ମତେ ଗାଜର ଜୁସ୍ ବନେଇବାର ଥିଲା। ଆଉ ସବୁଦିନ କାଟି ବାଟିକି ଜୁସ୍ ବନେଇବାକୁ ମତେ ସମୟ ହଉନି। ୟାଙ୍କୁ କହିଲି ମୋ ପାଇଁ 2 କେଜି ଗାଜର ଆଣିବ, ମୁଁ ଏକ ଜୁସ୍ ବନେଇକି। ପଚାରିଲେ କାହିଁକି, ମୁଁ କହିଲି ମୁହଁରେ ଟିକେ ଗ୍ଲୋ ପାଇଁ। କହିଲେ ସେ ଗ୍ଲୋ ପାଇଁ ସେ ସବୁ କର ନା, ଦେଖ ମୁଁ ଗୋଟେ ଭଲ ଜିନିଷ ଦଉଛି। ସେଇଟା ଥିଲା ଡର୍ମଟକ୍ ର 2% kojic acid glow fusion night cream। ଆଉ ଏଇଟା ତ ମୁଁ ଆଗରୁ ଲଗାଉଥିଲି, କିନ୍ତୁ ମଝିରେ ଲଗେଇବା ବନ୍ଦ କରି। ମୁହଁକୁ ଭଲସେ ଧୋଇ ସାରିକି ରାତିରେ ଶୋଇବା ପୂର୍ବରୁ ଏକୁ ଲଗେଇକି ଶୋଇବେ, ଦେଖିବେ କିଛି ସପ୍ତାହ ପରେ ଆପଣଙ୍କ ମୁହଁ ଗ୍ଲୋ କରିବ। ଦେଖନ୍ତୁ, ମୋର ଏଇଟା 2 ସପ୍ତାହ ପରେ କେତେ ସୁନ୍ଦର ମୁହଁ ଗ୍ଲୋ କରୁଛି। ତାପରେ ଆମକୁ ଗୁଡୁର ବାବା ନେଇଗଲେ ବୁଲାବୁଲି କରିବାକୁ। ବୁଲାବୁଲି କରିକି ଆମେ ସେଲିବ୍ରିଟିଙ୍କ ସହିତ ଟିକେ ଦେଖା ହେଲୁ, ତାଙ୍କ ସହିତ କଥା ହେଲୁ, ଫଟୋ ଉଠେଇଲୁ। ଆଉ ଆପଣମାନଙ୍କୁ ଯଦି ଏଇ ପ୍ରଡକ୍ଟ ଦରକାର,
ସ୍କ୍ରିନରେ ଥିବା ବାରକୋଡକୁ ସ୍କ୍ରିନଶଟ ନେଇ ଆପଣ ଗୁଗଲ ନେଲେ ସର୍ଚ୍ଚ କରିପାରିବେ, ନଚେତ purple.com ରେ ଆପଣ ପାଇଯିବେ। ଜୟ ଜଗନ୍ନାଥ।